ଭଲ ପାଇବା ପାଉଛନ୍ତି?
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆକାଶ। ଏଇ ବର୍ଷ ଯାତ୍ରା ଦୁର୍ଗା ମନ୍ଦିରରେ ଅଛି। ଯାତ୍ରା ଦୁର୍ଗା ମନ୍ଦିରରେ ଏ ବର୍ଷ ଖଣ୍ଡଗିରିରେ ଚାଲିଛି ଆମର DSP Durga ନାଟକ ଚାଲିଛି। ସସ୍ପେନ୍ସ ନାଟକ ଗୋଟେ, ବଢ଼ିଆ ନାଟକ ଗୋଟେ। ଲୋକଙ୍କର ରେସ୍ପନ୍ସ ବି ଭଲ ଅଛି, ନୋ ଡାଉଟ୍ କି ଲୋକଙ୍କର ରେସ୍ପନ୍ସ ଭଲ ଅଛି।
ଆପଣଙ୍କ ଚରିତ୍ରଟି କ'ଣ ରହିଛି?
ମୋର ସେଥିରେ ହିରୋ ଭାବେ ମୁଁ ଅଭିନୟ କରୁଛି। ମାନେ ମୋର ବାପା ଯିଏ ଅଛନ୍ତି, ଆକ୍ଚୁଆଲି ସିଏ ମୋର ବାପା ନୁହନ୍ତି। ମୋ ବାପା ଆମ ଭାଇ ଭଉଣୀଙ୍କୁ ଅନାଥ ଆଶ୍ରମରୁ ନେଇ ଆସିଥିଲେ। ଆମେ ପରେ ଜାଣିବାକୁ ପାଉଛୁ ଯେ ସେ ଆମ ବାପା ବୋଲି। ତାପରେ ମୁଁ ଗୋଟେ ପ୍ରେମ ଚକ୍କରରେ ବାଟବଣା ଟିକେ ହେଇଯାଇଛି। ତାପରେ ଠିକ୍ ବାଟକୁ ଯେତେବେଳେ ଆସୁଛି, ମୁଁ ଜଣେ IPS ହେଇକି ଆସୁଛି। ଏଇ ଟାଇପ୍ର ଗୋଟେ କ୍ୟାରେକ୍ଟର ଅଛି, ଭଲ କ୍ୟାରେକ୍ଟର।
ପ୍ରେମରେ ଧୋକା ପାଇଲା ପରେ IPS ହେଲେ?
ହଁ, ପ୍ରେମରେ ଧୋକା ଖାଇଲା ପରେ IPS। ଏଇଟା ରିଲ୍ରେ ବି ଆଉ ରିଅଲ୍ରେ ବି ବହୁତ ସାରା ଏକ୍ଜାମ୍ପଲ୍ ବି ଅଛି।
ସମସ୍ତଙ୍କ ଜୀବନରେ କିଛି ନା କିଛି କାହାଣୀ ଏମିତି ଥାଏ।
ଅଛି, ନିଶ୍ଚିତ କାହାଣୀ। ହଁ, କାହାଣୀ ଅଛି, ବଟ୍ କାହାଣୀ ତ ଏଠି କହିଲେ ଯାତ୍ରା ସିନ୍ ଫେଲ୍ ହେଇଯିବ।
ଗୋଟେ ଡାଇଲଗ୍ ଶୁଣିବା।
ହଁ, ନିଶ୍ଚିତ। ସାଙ୍ଗ, ଖାଦ୍ୟକୁ ଦେଖିଲେ ପେଟକୁ ଭୋକ ହୁଏନି, ବରଂ ପେଟକୁ ଭୋକ ହେଲେ ଖାଦ୍ୟ ଖିଆଯାଏ। କିନ୍ତୁ ଦେହର ଭୋକଟା ସମ୍ପୂର୍ଣ୍ଣ ଅଲଗାରେ ସାଙ୍ଗ, ସମ୍ପୂର୍ଣ୍ଣ ଅଲଗା। ଦେହ ପାଖରେ ଦେହକୁ ଦେଖିଦେଲେ ଦେହର ଭୋକ ଥିବା ସୀମାଟା ଲଙ୍ଘିଯାଏ। ଆରେ ଇଚ୍ଛା ନଥିଲେ ବି ନିରୋଳା ଚାରିକାନ୍ଥ ଭିତରେ ପରସ୍ପର ଭିତରେ ସଂଯମତା ହରେଇ ନିଜ ନିଜ ଭିତରେ ଶାରୀରିକ ସମ୍ପର୍କ ହେଇଯାଏ। ଆଣ୍ଡ ମୁଁ ସିଓର ଯେ ତମେ ଦୁଇ ଜଣ ଯେତେବେଳେ ଗୋଟେ ନିରୋଳା ଚାରିକାନ୍ଥ ଭିତରେ ରହିସାରିଛ, ତମ ଦୁଇ ଜଣଙ୍କ ଭିତରେ ଶାରୀରିକ ସମ୍ପର୍କ ହେଇସାରିଛି। ଏମିତି କିଛି ଗୋଟେ ଡାଇଲଗ୍ ଅଛି।
ଆଜିକାଲି ଆପଣ ପ୍ରେମକୁ କେମିତି ଦେଖନ୍ତି? ଯେହେତୁ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରେମର ସଂଜ୍ଞା ଆପଣଙ୍କ ମତରେ କ'ଣ?
ପ୍ରେମର ସଂଜ୍ଞା ଭାଇ, ପ୍ରେମ ଗୋଟେ ଏମିତି ଜିନିଷ ଭାଇ, ଯଦି ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଲା, ତାହେଲେ ସେ ପ୍ରେମ ଠିକ୍। ଆଉ ପ୍ରେମଟାକୁ ତୁମେ ଆଜିକା ଡେଟ୍ରେ ଯେତେ ସିକ୍ରେଟ୍ ମେଣ୍ଟେନ୍ କରିବ, that's good. ଯଦି ସିକ୍ରେଟ୍ ମେଣ୍ଟେନ୍ ନ କଲ, ଯଦି ଫ୍ଲାସ୍ କଲ, ନିଜେ ଫ୍ଲାସ୍ ହେଇଯିବ ଆଉ ସେଇଟା ବହୁତ ଜଲ୍ଦି ବ୍ରେକଅପ୍ ହେଇଯିବ। ଏଇଟା ମୁଁ ସିଓର ଆଉ ଏକ୍ସପିରିଏନ୍ସ ବି।
ଚରିତ୍ରରେ ଆପଣ ଧୋକା ପାଇଛନ୍ତି? ରିଅଲ ଲାଇଫରେ କେବେ ଧୋକା ପାଇଛନ୍ତି?
ହଁ, ନିଶ୍ଚିତ। ରିଅଲ୍ ଲାଇଫ୍ କଥା ନାଇଁ ଭାଇ, ଧୋକା ହଁ ଖାଇଛେ। ଧୋକା ଖାଇଲା ପରେ ବି ପୁଣି ନା, ପୁଣି ପ୍ରେମ ନୁହଁ, ପୁଣି ପ୍ରେମ ନୁହଁ, ସେ ଜିନିଷକୁ ଆଉ ପ୍ରଭୁ।
ପୁଣି ପ୍ରେମ ତାହେଲେ ଏବେ ଆପଣ କ'ଣ ସିଙ୍ଗିଲ୍?
ଏବେ ହଁ, ସିଙ୍ଗିଲ୍।
ତାହେଲେ ଆପଣଙ୍କ ପାଇଁ ଭାଲେଣ୍ଟାଇନ୍ ୱିକ୍ଟା ନୁହେଁ?
ନାଇଁ, ଭ୍ୟାଲେଣ୍ଟାଇନ୍ ଡେ ଆମର ଏଇ କାମ, ଏଠୁ ଯାତ୍ରା ସାରିବି, ସେପଟେ ସୁଟିଂ ସିରିଏଲ୍ ଚାଲିଛି ମୋର। ଏପଟେ ଯାତ୍ରା ସାରିବି, ସେପଟେ ସୁଟିଂରେ କେମିତି ପହଞ୍ଚିବି, ସେଠୁ ପୁଣି କାହାକୁ ରିକ୍ୱେଷ୍ଟ କରିକି ଆସିକି ପୁଣି ଏଠି ଟାଇମ୍ରେ ପହଞ୍ଚିବାର ଅଛି। ବାସ୍, ଏଇଟା ହେଲା ଆମ ଭ୍ୟାଲେଣ୍ଟାଇନ୍, ଡେଲିକା ଭ୍ୟାଲେଣ୍ଟାଇନ୍।
ଯେମିତି ଆପଣ
ଯାତ୍ରା ସିରିଏଲ୍ ଫରକ ଭାଇ, ସେଠି ଅନ୍ ଫ୍ରଣ୍ଟ କ୍ୟାମେରାରେ, ଏଠି ଅନ୍ the spot. ଯାହା ହେବ ଏଠି ଟେକ୍ ନାହିଁ, ଫାଇନାଲ୍। ବଟ୍ ଏଇଟା ଯେହେତୁ ଅଭ୍ୟାସରେ ପରିଣତ ହେଇଗଲାଣି, ଯେଉଁ ପଚାରନ୍ତି, ଗୋଟେ ଗୋଟେ କ୍ୱେଶ୍ଚନ୍ କରନ୍ତି, କେମିତି ମ୍ୟାନେଜ୍ କରନ୍ତି, ମ୍ୟାନେଜ୍ ଅଟୋମେଟିକ୍ ହେଇଯାଏ। କାହିଁକିନା ଯେତେବେଳେ ଗୋଟେ କାମ ପାଇଁ କାମ କରିବାର ଗୋଟେ ଜୁନୁନଟା ମୁଣ୍ଡ ଭିତରେ ପଶିଯାଏ ନା, ସେତେବେଳେ କିଛି ଦେଖାଯାଏନି। କଷ୍ଟ କ'ଣ, ଇଏ କ'ଣ, କିଛି ଦେଖାଯାଏନି। ଅବଭିୟସଲି କଷ୍ଟ କରୁଛେ ଆମ ପେଟ ପାଟଣା ପାଇଁ, ପଇସା ପାଇଁ। ଯେତେବେଳେ ପ୍ରାପ୍ୟ ଅନୁସାରେ ଆମକୁ କର୍ମ ମିଳେ କି କର୍ମ ଅନୁସାରେ ଆମକୁ ପ୍ରାପ୍ୟ ମିଳିଯାଏ, ତ ସେତେବେଳେ କଷ୍ଟଟା କିଛି ଜଣାପଡ଼େ। ନୋ ଡାଉଟ୍ କି ପଇସା ପାଇଁ ସମସ୍ତେ କାମ କରୁଛନ୍ତି, ଆମେ ବି ପଇସା ପାଇଁ କାମ କରୁଛେ। ଯେତେବେଳେ ପ୍ରାପ୍ୟ ଅନୁସାରେ, କର୍ମ ଅନୁସାରେ ପ୍ରାପ୍ୟଟା ମିଳିଯାଏ, ସେତେବେଳେ କିଛି ବି, ତାପରେ ଅଭ୍ୟାସରେ ପରିଣତ ହେଇଗଲା ପରେ କାହାକୁ କିଛି ବି ଲାଗେନି ଭାଇ, ଯେକୌଣସି କର୍ମରେ।
ଆପଣଙ୍କ ଅପୋଜିଟ୍ରେ ଡଲି ଭୂୟାଁ ଅଛନ୍ତି।
ହଁ।
କେମିତି କ'ଣ ରହିଛି, କେତେ ଟଫ୍ ରହିଛି ତାଙ୍କ ସହିତ?
ଟଫ୍ ତ ନୋ ଡାଉଟ୍ କି ସେ ଲେଜେଣ୍ଡାରୀ ଆର୍ଟିଷ୍ଟ। ଯାତ୍ରାରେ ସେମାନେ ବହୁତ ଟପ୍, ବହୁତ ଆଗରୁ ସେମାନେ, ମତଲବ ଆମେ ତାଙ୍କୁ ଛୋଟବେଳୁ ଦେଖି ଆସୁଛୁ। ତାଙ୍କ ସହିତ କାମ କରିବାଟା ଆମର ସୌଭାଗ୍ୟର କଥା, ଆମର ଭାଗ୍ୟ କି ଖଣ୍ଡଗିରି ମେଳା ଭଳି ଜାଗାରେ ଆମେ ତାଙ୍କ ସହିତ ପରଫର୍ମାନ୍ସ କରିପାରୁଛୁ। ଆଣ୍ଡ ସେମାନେ ବହୁତ କୋଅପରେଟିଭ୍, ବହୁତ କୋଅପରେଟିଭ୍। ସମସ୍ତଙ୍କର କୋଅପରେଟ୍ ବହୁତ ଅଛି, କୋଅପରେସନ୍ ସମସ୍ତଙ୍କର ବହୁତ ଭଲ ଅଛି। ସେଥିପାଇଁ ଆମେ ତାଙ୍କ ସହିତ କାମ କରିପାରୁଛୁ। ନହେଲେ ମେ ବି ଆମେ କନଫ୍ୟୁଜ୍ ବି ହେଇଯାଉ ବେଳେବେଳେ। ଯେତେବେଳେ କୋଅପରେସନ୍ ଭଲ ରହେନି, ସେତେବେଳେ ନୋ ଡାଉଟ୍ କି କନଫ୍ୟୁଜ୍ ହେଇଯାଉ। କିନ୍ତୁ ଏତେ କୋଅପରେସନ୍, ଏତେ ସେମାନେ କୋଅପରେଟିଭ୍, କନଫ୍ୟୁଜ୍ ହେବାକୁ ଦିଅନ୍ତିନି ସେମାନେ। ଯେହେତୁ ସେମାନେ ଜାଣିଛନ୍ତି କି ନୂଆ ନୂଆ ହେଲେ ବି ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି।
ନୂଆ ମତଲବ ମୋର ହେଇଗଲାଣି ଯାତ୍ରାରେ 4 ବର୍ଷ ମୋର ହେଇଗଲାଣି ଯାତ୍ରା ଇଣ୍ଡଷ୍ଟ୍ରିରେ। ବହୁତ କୋଅପରେଟ୍ ସେମାନେ, ବହୁତ।